ଅଣସର ଘରର ରହସ୍ୟ। 14 ଦିନ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜ୍ୱର ହୁଏ, 108 ଘରା ପାଣିରେ ଗାଧେଇବା ପରେ ଯେତେବେଳେ ଜ୍ୱରରେ ପଡ଼ନ୍ତି କାଳିଆ, ସେହି ସମୟରେ ଅନ୍ଧାର ଘରେ କ'ଣ ହୁଏ ତାକୁ ନେଇ ଅନେକ ତଥ୍ୟ ବିନାୟକ ଦାସ ମହାପାତ୍ର କହିବା ପାଇଁ ଚେଷ୍ଟା କରିଛନ୍ତି। କାଳିଆ ହେଉଛନ୍ତି ଆସ୍ଥାର ବିଷୟ। ଆମେ କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁନାହୁଁ। ଜଗନ୍ନାଥଙ୍କୁ ଯେହେତୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ସେ ଜଣେ ମଣିଷ ବୋଲି ଭାବନ୍ତି ଏବଂ ସେ ଆମ ଭଳି ମଣିଷ, ଆମକୁ ଦେଖିପାରେ, ଆମ କଥା ଶୁଣିପାରେ ଏବଂ ଆମ ଭଳି ଜୀବନ ବିତାଏ। ଏ ପ୍ରକାର ପରମ୍ପରା ସହିତ ଆମେ ଜଡ଼ିତ। ଦର୍ଶକ ବନ୍ଧୁ, ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଛନ୍ତି ଏବଂ ଅନ୍ଧାର ଘରେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏବଂ ଏହି ସମୟରେ କୁହାଯାଉଛି, ଯାହା ବିନାୟକ ଦାସ ମହାପାତ୍ର କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି, ସେ କହିଛନ୍ତି ଯେ ଅଣସର ଘରେ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ସେଇ ଘରଟି ଅନ୍ଧାର ହେଇଛି ଏବଂ ସେଠି କେବଳ ଗୋଟିଏ ରାଶି ତେଲରେ ଦିଆଯାଇଥିବା ଦୀପ ଲଗାଯାଇଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜାଣିବା ପାଇଁ କିମ୍ବା ଦେଖିବା ପାଇଁ ସେହି ସ୍ଥାନରେ ଗୋଟିଏ ଧଳା ଫୁଲ ଦିଆଯାଇଛି ବୋଲି କୁହାଯାଉଛି। ଧଳା ଫୁଲରୁ ଦେଖିକିରି ଆପଣ ଜାଣିପାରିବେ ସବୁ କଥା। ଯେହେତୁ ଜଗନ୍ନାଥଙ୍କୁ ଜ୍ୱର ହେଇଛି, ସେଠି ପାଟିତୁଣ୍ଡ ହୁଏ ନାହିଁ, ଘଣ୍ଟ ଶଙ୍ଖ ବାଜେ ନାହିଁ, ଆଖପାଖରେ କୌଣସି ଡିଜେ ଯାଇପାରେ ନାହିଁ ଏବଂ ସେହି ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଶ୍ରାମ କରନ୍ତି ବା ରେଷ୍ଟ ନିଅନ୍ତି, ଯେହେତୁ ତାଙ୍କ ଦେହ ଖରାପ ହେଇଛି। ଏବଂ ଏହି ସମୟରେ ପଥି ସଦୃଶ ସେମାନଙ୍କୁ କେବଳ ଚକଟା ଏବଂ ପଣା ଭୋଗ ଦିଆଯାଏ ଏବଂ କୁହାଯାଏ ଯେ ଆହୁରି ଅନେକ କାର୍ଯ୍ୟ ରହିଛି, ତାଙ୍କ ଶରୀରରେ କଷ୍ଟ ହେଉଛି, ସେଇଥିପାଇଁ ଆଉ କିଛି ଦିନ ମଧ୍ୟରେ ଫୁଲୁରି ତେଲରେ ମଧ୍ୟ ତାଙ୍କୁ ମାଲିସ କରାଯିବ ଏବଂ ବିଭିନ୍ନ ପ୍ରକାର ଚେରମୂଳି ଔଷଧ, ମୋଦକ ଦିଆଯିବ ଏବଂ ମୋଦକ ଖାଇଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଲ ହେବେ। କିନ୍ତୁ ଏହି ସମୟରେ ଅନ୍ଧାର ଘରେ, ଅଣସର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି ଏବଂ ଭିତରେ ଅନେକ ଅଲୌକିକ କଥା ସାମ୍ନାକୁ ଆସେ। ବିନାୟକ ଦାସ ମହାପାତ୍ର ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆପଣ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଛୁଇଁବେ, ଦେହ ନରମ ଲାଗିବ ଏବଂ ତାଙ୍କ ଦେହ ତାତିଲା ଭଳି ଅନୁଭବ ହୁଏ ଏବଂ ଯେଉଁ ସେବାୟତ ମାନେ ଭିତରକୁ ଯାଆନ୍ତି, ଅନେକ କଥା ସେମାନେ କହିପାରନ୍ତି ନାହିଁ ଯାହା ଅନୁଭବ କରନ୍ତି। ଗୁପ୍ତ ସେବାର ଅନେକ ତଥ୍ୟ ସାମ୍ନାକୁ ନ ବାହାରିଲେ ବି ବିନାୟକ ଦାସ ମହାପାତ୍ର ଯେଉଁ କଥା କହିଛନ୍ତି, ସେ କଥା ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଆଣୁଛି ଏବଂ ଏହି ଆସ୍ଥା ଓଡ଼ିଆ ଲୋକଙ୍କର ରହିଛି। ଦର୍ଶକ ବନ୍ଧୁ।